ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ।
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଉତ୍ତୋଳନ କରାଯାଇଥିବା ଫଟୋ କିମ୍ବା ଭିଡ଼ିଓ ଅନ୍ୟ କାହା ହାତରେ ଯଦି ଲାଗିଯାଏ, ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହୁଏ, ଆସନ୍ତୁ ଦେଖିବା ଆଜିର କାହାଣୀ।
ଅଭି, ଆରେ ଅଭି।
ହଁ ବୋଉ, କ'ଣ ହେଲା?
ଦେଖିଲୁ ସଂକ୍ରାନ୍ତିଟା କୋଉଦିନ ପଡୁଛି? ଆରେ ଦେଖେ।
ଦେଖୁଛି ପରା।
ସେପଟ ଘରୁ କ୍ୟାଲେଣ୍ଡରଟା ଆଣୁନୁ।
ବୋଉ, ମୋ ଫୋନରେ କ୍ୟାଲେଣ୍ଡର ଅଛି, ରହ ମୁଁ ଦେଖିକି କହୁଛି। ବୋଉ, 14 ତାରିଖ ଦିନ ମୋ ସଂକ୍ରାନ୍ତି ପଡୁଛି।
ଆରେ ସେଇଦିନ ହିଁ ବନ୍ଦନାର ଜନ୍ମଦିନ।
ବନ୍ଦନାର ଜନ୍ମଦିନ? ବୋଉ, ଏଥର ଯେମିତି ହଉ କେକ୍ କାଟିବା, ଆଉ କିଛି ସାଙ୍ଗଙ୍କୁ ବି ଡାକିବା।
ତୋ ବାପା ଗଲା ପରେ ତ କୋଉଦିନ ଏ ଘର ଜନ୍ମଦିନ ପାଳନ ହେଇନି। ତମେ ଦୁଇ ଜଣ ସବୁବେଳେ ମନା କରି ଆସିଛ।
କିନ୍ତୁ ବୋଉ, ଯାହା ବି ହଉ ଏଇଥର ମୁଁ କେକ୍ ବନ୍ଦନା ପାଇଁ ଯେମିତି ହଉ ଆଣିବି। ସେ ଯେତେ ମନା କରୁ ମୁଁ ନେଇକି ଆସିବି। ବନ୍ଦନା କୁଆଡ଼େ ଯାଇଛି କି?
ବନ୍ଦନା ତା ସାଙ୍ଗ ଘରକୁ ଯାଇଛି। ସେ ଏବେ ଫୋନ କରିଥିଲା, ଫେରୁଛି ବୋଧେ।
ହଉ ବୋଉ, ମୁଁ ଯାଉଛି ଉପରେ ପାଠ ପଢୁଛି। ତୁ ବନ୍ଦନା ଆଇଲେ କହିବୁ ଚା ନେଇକି ମୋ ପାଖକୁ ଆସିବ। ମୁଁ ଯାଉଛି।
ହଉ। ଯା।
ବୋଉ, ଆସେ, ଆ ଭିତରକୁ ଆସେ। ବୋଉ, ଇଏ ମୋ ସାଙ୍ଗ ଅଙ୍କିତା।
ଓହୋ, ହଉ, ହେଲା ମା, ହେଲା। ତମେ ଦୁଇ ଜଣ ଏଇଠି ବସ, ମୁଁ ତମ ପାଇଁ ଟିକେ ସରବତ ନେଇ ଆସୁଛି।
ନାଇଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କୁଣିଆ ନୁହଁ।
ମା, ଟିକେ ଗଲୁ, ଉପରେ ଭାଇ ଅଛି, ଟିକେ ଚାହା ନେଇକି ଦେଇଦବୁ।
ହଁ, ବୋଉ, ଆଣେ ମତେ ଦେ। ଆଚ୍ଛା, ତୁ ବସିଥା, ମୁଁ ଟିକେ ଚାହା ନେଇକି ଆସୁଛି।
ହଁ।
ଆରେ ଆରେ, ମୁଁ ଭାଇ ପାଇଁ ପାଣି ଆଣିବାକୁ ଭୁଲିଗଲି। ଗୋଟେ କାମ କର, ତୁ ଏଇଟା ଧରିଥା, ମୁଁ ଭାଇ ପାଇଁ ପାଣି ନେଇକି ଆସୁଛି। ଏଇଠି ଥା, ସାଙ୍ଗେ ସାଙ୍ଗେ ଆସୁଛି, ଗୋଟେ ସେକେଣ୍ଡ।
ଚା ଆଣିଲୁ? ଜଲ୍ଦି ଦେଲୁ, ମୋ ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ଆରେ ଜଲ୍ଦି ଦେ।
ଭାଇ, ଇଏ ମୋ ସାଙ୍ଗ ଅଙ୍କିତା। ଆଚ୍ଛା, ନେ ନେ, ପାଣି ପି।
ହଁ।
ଆରେ, ତତେ ବା ପାଣି ପିଇବାକୁ କହିଲି, ତୁ କ'ଣ ଚାହା ପିଇଦେଲୁ?
ହଁ, ମୁଁ ପାଣି ପିଇ ଦଉଛି।
ଆରେ ଆରେ, ଗରମ ଚାହା ପରେ ପାଣି ପିଅନ୍ତିନି, ଦାନ୍ତ କମଜୋର ହେଇଯାଏ।
ଆରେ, ଆଉ ପିଇବିନି। ଥଣ୍ଡା ଚାଟା ଦେଇଥିଲୁ ନା, ସେଇଥିପାଇଁ ଢକ୍ ଢକ୍ କରି ପିଇଦେଲି।
ମୁଁ ଦେଇଥିଲି? ମୁଁ ଦେଇଥିଲେ ତୁ କେତେ କ'ଣ ଶୁଣେଇ ସାରନ୍ତୁଣି। ଅଙ୍କିତା ଆଣିକି ଦେଇଛି, କାହିଁ ତାକୁ ତ କିଛି କହିଲୁନି।
ତୁ ନେଲୁ, ଗୋଟେ ଗରମ ଚା ଆଣିବୁ ଗୋଟେ କପ୍। ବହି ଭିତରେ ପଶି ପଶି ମୁଣ୍ଡଟା ପୁରା ଜାମ୍ ହେଇଗଲାଣି।
ହଉ, ତୁ ଥା, ମୁଁ ଯାଇକି ତୋ ପାଇଁ ଚା ନେଇକି ଆସୁଛି।
ତମ ନାଁ?
ଅଙ୍କିତା।
Nice name.
Thanks.
ତମେ ବନ୍ଦନାର କ୍ଲାସମେଟ୍?
ଖାଲି କ୍ଲାସମେଟ୍ ନୁହେଁ, ବେଷ୍ଟି।
ଓ ରିଏଲି?
ଆକ୍ଚୁଆଲି ମୁଁ ବନ୍ଦନାକୁ ସବୁବେଳେ କହେ ଆପଣଙ୍କ ଠାରୁ ଫିଲୋସଫି ନୋଟ୍ସ ଆଣିବା ପାଇଁ।
Philosophy note? ଆଚ୍ଛା, ମୋ ସାଙ୍ଗ ନେଇଛି ସେଟା। ରୁହ, ମୁଁ ଏବେ କଲ୍ କରି ତାଠୁ ମଗେଇ ଦେଉଛି।
ଆହା, ଏବେ ନହେଲେ ବି ଚଳିବ।
ଯଦି ତମେ କହୁଛ ଠିକ୍ ଅଛି। ହଁ, ଯଦି କହିବ ମୁଁ ଫଟୋ ଉଠେଇ ତୁମକୁ ହ୍ୱାଟ୍ସଆପ୍ରେ ପଠେଇଦେବି।
ହଁ।
By the way, WhatsApp number? ମୁଁ ତୁମକୁ କେତେବେଳେ କଲ୍ କରିପାରିବି?
କେତେବେଳେ ବି।
Any time?
Any time.
Sure?
Sure.
ପ୍ରଥମ ଦେଖା।
ଚାରି ଆଖିର ଆକର୍ଷଣ, ଆକର୍ଷଣରୁ ଲାଜ, ଆଉ ଲାଜର ପରବର୍ତ୍ତୀ ସୋପାନ ପ୍ରେମ।
ଅଭି, ଆମେ ଏଇ ଲଜ୍କୁ କାହିଁକି ଆସିଛେ? ମତେ ଜମା ଭଲ ଲାଗୁନି। ଯଦି ଚିହ୍ନା ଲୋକ କିଏ ଦେଖିନେବେ?
ଓହୋ, ଏଠି ଆମକୁ କିଏ ଦେଖିବ କହିଲ? ଆଉ ସେମିତିରେ ବି ବାହାରେ ବହୁତ ଖରା ହଉଛି। ଘଣ୍ଟେ 2 ଘଣ୍ଟା ଆମେ ଏଠି ରେଷ୍ଟ ନେଇଯିବା, ତାପରେ ଆମେ ଦି ଜଣ ବାହାରି ଯିବା।
ହଁ ଯେ, ମତେ ଭାରି ଡର ଲାଗୁଛି।
ତମର ମୋ ଉପରେ କ'ଣ ଏତିକି ଭରସା ନାହିଁ?
ସେମିତି କୁହନି। ଦୁନିଆରେ ଯଦି ସବୁଠୁ ଅଧିକା କାହା ଉପରେ ବିଶ୍ୱାସ ଥାଏ, ସେ ହେଉଛ ତମେ। ଆଚ୍ଛା, ଗୋଟେ କଥା କହିବି? ଏମିତି ଲୁଚି ଲୁଚି ଆମେ କେତେ ଦିନ ମିଶିବା?
ଆରେ ବାବା, ଆମ ଘରେ ତ ସମସ୍ତଙ୍କୁ ଜଣା ଅଛି, ଖାଲି ଯାହା ରହିଲା ତମ ଘରେ ଜାଣିବା ପାଇଁ, ଆଉ ସେଇଟା ବି ବହୁତ ଶୀଘ୍ର ହେଇଯିବ, ବୁଝିଲ?
ଆରେ, ଇଏ କ'ଣ କରୁଛ? ମୋବାଇଲରେ ଭିଡ଼ିଓ ରେକର୍ଡିଂ କାହିଁ କରୁଛ?
ଏଥିରେ ପ୍ରୋବ୍ଲେମ କ'ଣ ଅଛି କହିଲ? ଆରେ ଆମର ତ ବହୁତ ଶୀଘ୍ର ବାହାଘର ହେଇଯିବ, ଆଉ ବାହାଘର ପରେ ଏଇ ମେମୋରିଜ ଦେଖିକି ଆମେ ଟିକେ ଖୁସି ହେଇପାରିବା ନା?
ମତେ ଭାରି ଲାଜ ଲାଗୁଛି।
ଆମ ଦି ଜଣଙ୍କ ଭିତରେ ଲାଜ କୋଉଠୁ ଆସିଲା?
ତାହେଲେ ଗୋଟେ କଣ୍ଡିସନ।
କଣ୍ଡିସନ କ'ଣ କୁହ ତ?
ମୋ ମୋବାଇଲରେ ରେକର୍ଡିଂ କରିବା।
ତମର ମୋ ଉପରେ ଟୋଟାଲ ଭରସା ନାହିଁ।
ସେମିତି କୁହନି। ତମେ ହେଲ ପୁଅ ପିଲା, ସାଙ୍ଗସାଥି ମେଳରେ କେତେବେଳେ କୋଉ କଥା। ତାପରେ ବି ତମେ ମାନେ ପରସ୍ପର ଭିତରେ ମୋବାଇଲ ବି ତ ସେୟାର କରୁଛ।
ହଁ, ତମେ ଠିକ କହିଲ। ଆଚ୍ଛା ଠିକ ଅଛି, ତମ ମୋବାଇଲ ଦିଅ। ଆଉ ଶୁଣ, ଏ ଭିଡ଼ିଓ ସବୁ ମତେ ସେୟାର କରିଦେବ, ଠିକ ଅଛି?
ହଁ, ଆଉ ତମେ କାହାକୁ ସେୟାର କରିବନି।
ସ୍ମୃତି ତା କୌଣସି ମୁହୂର୍ତ୍ତରେ ହେଉନା କାହିଁକି ମଣିଷ ମନ ଭିତରେ ଘର କରି ରହିଯାଏ। ସେହିପରି ଖୁସି ମୁହୂର୍ତ୍ତର ସ୍ମୃତିକୁ ଅଭି ଆଉ ଅଙ୍କିତା ସବୁଦିନ ପାଇଁ ଡିଜିଟାଲ ଡାଟା ହିସାବରେ ରଖିନେଲେ।
ଉଃ।
ବୋଉ, କ'ଣ ହେଲା? କ'ଣ ହେଲା ବୋଉ, କ'ଣ ହେଲା?
ଅଣ୍ଟା ବହୁତ ଜୋରରେ ବିନ୍ଧା ହେଉଛି, କାମ ଜମାରୁ ବି କରିହେଉନି। ଅଣ୍ଟା ବିନ୍ଧାକୁ ଆଣ୍ଠୁ ଦରଜ, ସବୁ ପ୍ରକାର ରୋଗ ବାହାରିଲାଣି।
ତୁ ଶୀଘ୍ର ଭାଇକୁ ବାହା କରେଇଦେ। ବୋହୂ ଆସିଲେ ସବୁ ସମ୍ଭାଳି ନବ। ତୁ ଆରାମସେ ବସିବୁ, ସକାଳେ ସଞ୍ଜବେଳେ ଘଷା ମୋଡ଼ା ଖାଇବୁ।
ଭଲ ବୋହୂ ଭାଗ୍ୟରେ ଥିଲେ ମିଳେ। ତୋ ବାପା ଥିଲେ ବୋହୂ ଖୋଜି ଆଣିଥାନ୍ତେ। ମୁଁ କୋଉଠୁ ଖୋଜିବି ଯେ?
ତୁ କାହିଁକି ବ୍ୟସ୍ତ ହଉଛୁ? ଭାଇ ଅଛି ପରା, ସିଏ କୋଉଠୁ ଗୋଟେ ଭଲ ଝିଅ ଖୋଜିଦେବନି?
ସେ ତ ନିଜକୁ ଏପର୍ଯ୍ୟନ୍ତ ସମ୍ଭାଳିନି, ପାଣି ଗ୍ଲାସ ବି ଆଣିକି ପିଉନି। ସେ କ'ଣ କରିବ ଯେ?
କୋଉ କାମ କରୁ କି ନ କରୁ, ମୋ ଭାଇ ମୋ ପାଇଁ ଗୋଟେ ଭଲ ଭାଉଜଟେ ଖୋଜିଦବ, ଆଉ ତୋ ପାଇଁ ଗୋଟେ ସୁନା ବୋହୂଟିଏ।
ମୋତେ କାହିଁ ଲାଗୁନି।
ସେଦିନ ମୋ ସାଙ୍ଗରେ ଯୋଉ ଝିଅଟା ଆମ ଘରକୁ ଆସିଥିଲା, ମୋ ସାଙ୍ଗ ଅଙ୍କିତା ବା, ତାକୁ ଭାଇ ପସନ୍ଦ କରୁଛି।
ହଁ, ସେ ତ ବହୁତ ସୁନ୍ଦର ଝିଅଟେ।
ଖାଲି ସୁନ୍ଦର ନୁହଁ, ସେ ଭଲ ପାଠ ବି ପଢ଼େ। ତାଙ୍କ ଫ୍ୟାମିଲି ବି ବହୁତ ଭଲ। ମୁଁ ତାଙ୍କ ଘରକୁ ଯାଇଛି।
ହେଲେ ତାଙ୍କ ଘର ଲୋକ କ'ଣ ରାଜି ହେବେ?
ରାଜି କାହିଁକି ହେବେନି ମ? ଯୋଉଠି ପୁଅ ଝିଅ ରାଜି, ତାଙ୍କ ଘରେ ବି ନିଶ୍ଚୟ ରାଜି ହେବେ।
ହେ ଭଗବାନ, ସବୁ କିଛି ଠିକଠାକ ହେଇଯାଉ ପ୍ରଭୁ।
ମିଆଁ ବିବି ରାଜି। ଅଭି ଆଉ ଅଙ୍କିତା ପରସ୍ପର ଦୁହେଁ ଦୁହିଁଙ୍କ ଭିତରେ ହଜି ଯାଇଛନ୍ତି। ଅଭି ଘରେ ସମସ୍ତେ ଖୁସି। ବୋଧେ ଏଇ ଆନନ୍ଦର ପର୍ବ ଖୁବ୍ ନିକଟରେ ଅଭିର ଘରେ ଆରମ୍ଭ ହୋଇଯିବ।
Hello.
Abhi, I mean Mister Abhijit.
ହଁ, ଆପଣ କିଏ?
ଜଣେ ଭିଲିଆନ କହିପାର।
ଭିଲେନ୍? ଆଚ୍ଛା କହିଲେ, ମୋ ପାଖରେ କ'ଣ କାମ ଅଛି?
କି ସ୍ୱପ୍ନ! A for Abhijit, A for Ankita, ଆଲଫାବେଟ୍ର ପ୍ରଥମ ଅକ୍ଷର ଡବଲ ଏ। ଗୋଟେ ଏରେ ଏତେ ପାୱାର, ଆଉ ଗୋଟେ ଏରେ ତାଠୁ ବି ପାୱାର।
କିଏ ତମେ? କ'ଣ କହିବା ପାଇଁ ଚାହୁଁଛ?
ସିମ୍ପଲ, ତମର କିଛି ଦାମିକିଆ ଜିନିଷ ମୋ ପାଖରେ ଅଛି, ଭିଡ଼ିଓ ପଠଉଛି, ଦେଖିନିଅ, ତାପରେ ଆମେ କଥା ହେବା।
ହ୍ୟାଲୋ, କିଏ ତମେ? ଇଏ ଭିଡ଼ିଓ କୋଉଠୁ ପାଇଲ?
ଭିଡ଼ିଓ ଦେଖିଲୁ ତ? ଯଦି ପ୍ରପର ପ୍ଲାଟଫର୍ମରେ ଆକୁ ଅପଲୋଡ଼ କରିଦେବି, ତାହେଲେ ମୋତେ ବହୁତ ଟଙ୍କା ମିଳିବ, ମୁଁ ପୁରା ମାଲାମାଲ ହେଇଯିବି।
ତମେ କ'ଣ କହିବା ପାଇଁ ଚାହୁଁଛ?
ଅଙ୍କିତାକୁ ପାଇବାକୁ ସ୍ୱପ୍ନ ଦେଖୁଛୁ ନା? ବାମନ ହେଇ ଚନ୍ଦ୍ରମାକୁ ହାତ, ନିଜ ଔକାତ କ'ଣ ଜାଣିଛୁ ନା?
ପ୍ଲିଜ୍ ଏମିତି କରନି, ନହେଲେ ଆମେ ବଦନାମ ହେଇଯିବୁ।
ଶୁଣ, ତୋ ଡାଇଲଗ୍ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତତେ 48 ଘଣ୍ଟା ଟାଇମ୍ ଦେଲି। 48 ଘଣ୍ଟା ଭିତରେ ମୋ ପାଖରେ 3 ଲକ୍ଷ ଟଙ୍କା ପହଞ୍ଚିବା ଦରକାର, ନହେଲେ ଆକୁ ପର୍ନ ସାଇଟ୍ରେ ଅପଲୋଡ଼ କରିଦେବି। କେତେ ଘଣ୍ଟା? 48 ଘଣ୍ଟା।
Hello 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 hello.
Abhi, Abhi.
ହଁ ବୋଉ, ଯାଉଛି।
ଅଭି, ମୁଁ ଏ କଣ ସବୁ ଶୁଣୁଛି?
କ'ଣ ହେଲା ବୋଉ?
ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
କ'ଣ ଶୁଣିଛୁ?
କିଛି ବୁଝିପାରୁନୁ? ବନ୍ଦନା ଏବେ ସବୁ ଶୁଣି ଆସି ମତେ କହିଛି। ଝିଅ, ଗଲୁ ଭିତରକୁ ଯା, ଯା। ତୋ ବାପା ଥିଲେ ତୁ ଏମିତି କାମ କରିବାକୁ ସାହସ କରୁନଥାନ୍ତୁ।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ତୁ କିଛି ବୁଝିପାରୁନୁ? ତୋର ଆଉ ସେ ଝିଅର ଭିଡିଓ ଏସବୁ କଣ?
ବୋଉ, ଏସବୁ ମିଛ କଥା ବୋଉ, ମାନେ ମୁଁ
ମତେ ଘୃଣା ଲାଗୁଛି ତତେ ପୁଅ କହିବାକୁ। ଆଉ ତୋ ଭଉଣୀକୁ କିଏ ବାହା ହବ?
ବୋଉ, ସେ ଭିଡ଼ିଓ ମୁଁ ମାନେ
କହିଦେ ସେ ସବୁ ମିଛ ବୋଲି। ସେ ଝିଅର ବାପା ପୁଲିସ ପାଖକୁ ଗଲାଣି, ପୁଲିସ ଆମ ଘରକୁ ଆସିବ। ମୁଁ କଣ କରିବି? ଝିଅଟାକୁ ନେଇ କୁଆଡ଼େ ଯିବି? ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ବୋଉ,
ତୁ କିଛି ବୁଝିବା ଦରକାର ନାହିଁ। ମୁଁ ପ୍ୟାକିଂ କରିସାରିଲିଣି। ପୋଲିସ ଆସିବା ଆଗରୁ ଚାଲ ଆମେ ମାମୁଁ ଘରକୁ ପଳେଇବା। ଆସ।
ବୋଉ, ବୋଉ, ମୁଁ କିଛି କରିନି ବୋଉ।
ଆ।
ସେ ଭିଡ଼ିଓ ବୋଉ, ସତ ମୁଁ କିଛି କରିନି ବୋଉ। ବୋଉ, ଏସବୁ କ'ଣ ଘଟି ଯାଉଛି ମୋ ସହିତ? ମୁଁ ତ ଅଙ୍କିତାଙ୍କ ଭିଡ଼ିଓ କରିଥିଲି, ପୁଣି ତାଙ୍କ ପରମିସନ ନେଇକି। ଏ ଭିଡ଼ିଓ ବାହାର ବୋଲି ହେଲା କେମିତି? କେମିତି ହେଲା? ହଁ, ମୁଁ ଅଙ୍କିତାକୁ ପଚାରିବି। ହ୍ୟାଲୋ,
କାହିଁକି ଫୋନ କରିଛ? ଆଉ କିଛି ବଦନାମ କରିବା ପାଇଁ ବାକି ରହିଗଲା କି?
ଅଙ୍କିତା, ଇଏ ଭିଡ଼ିଓ?
ହଁ, ମୁଁ ବି ଭିଡ଼ିଓ ଦେଖିଛି। ମୋ ଭଲ ପାଇବାର ଭଲ ରିଟର୍ନ ଦେଲ ତମେ। କି ଦୋଷ କରିଥିଲି ମୁଁ? ତମେ ମତେ ବ୍ଲାକମେଲ୍ କଲ।
ବ୍ଲାକମେଲ୍? କିଏ କାହାକୁ ବ୍ଲାକମେଲ୍ କରୁଛି?
ତମକୁ ଚିହ୍ନିବାରେ ମୁଁ ଭୁଲ କରିଦେଲି।
ପ୍ଲିଜ୍ ମୋତେ ଟିକେ କହିବାକୁ ଦିଅ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ଆମ ଘର ଲୋକ ପୋଲିସ ଷ୍ଟେସନ ଯାଉଛନ୍ତି। ଯଦି କଥା କିଛି ଆଗକୁ ବଢ଼େ, ମୁଁ ସୁସାଇଡ କରିବି, ସୁସାଇଡ।
Ankita, hello hello.
ତତେ 48 ଘଣ୍ଟା ଟାଇମ୍ ଦେଲି। 48 ଘଣ୍ଟା ଭିତରେ ମୋ ପାଖରେ 3 ଲକ୍ଷ ଟଙ୍କା ପହଞ୍ଚିବା ଦରକାର, ନହେଲେ ଆକୁ ପର୍ନ ସାଇଟ୍ରେ ଅପଲୋଡ଼ କରିଦେବି।
ମତେ ଘୃଣା ଲାଗୁଛି ତତେ ପୁଅ କହିବାକୁ।
ମୁଁ ପ୍ୟାକିଂ କରିସାରିଲିଣି। ପୋଲିସ ଆସିବା ଆଗରୁ ଚାଲ ଆମେ ମାମୁଁ ଘରକୁ ପଳେଇବା।
ଯଦି କଥା କିଛି ଆଗକୁ ବଢ଼େ, ମୁଁ ସୁସାଇଡ କରିବି।
ଆମେ ଯାଉଛୁ। ତୁ ଯାହା କଲୁ କିଛି ଭଲ କଲୁନି।
ବୋଉ, ବୋଉ, ତମେ ମାନେ ମତେ କେହି ବିଶ୍ୱାସ କରୁନ ବୋଉ, ମୁଁ କିଛି ଭୁଲ କରିନି। ସେ ଭିଡିଓ ସବୁତକ ମିଛ ବୋଉ। ବୋଉ, ତମେ ମାନେ ମତେ ଛାଡିକି ପଳେଇବ ନା ବୋଉ? ତା ପୂର୍ବରୁ ମୁଁ ତମ ମାନଙ୍କୁ ଛାଡିକି ପଳେଇବି। ମୁଁ ସବୁତକ ଟାବଲେଟ ଖାଇ ଦେଇଛି ବୋଉ।
ଟ୍ୟାବଲେଟ କାହିଁ ଖାଉଥିଲୁ? ହ୍ୟାଲୋ ମା, ଆମ୍ବୁଲାନ୍ସ ଫୋନ କର।
ହଁ।
ତୁ ଟ୍ୟାବଲେଟ କାହିଁ ଖାଉଥିଲୁ?
Hello, ambulance.
କାହିଁକି ଟ୍ୟାବଲେଟ ଖାଉଥିଲୁ?
ହ୍ୱାଟ୍ସଆପ୍ରେ ଜଣେ ସେୟାର କଲା, that is a peer to peer connection, but Instagram, Facebook, ଗୁଗୁଲରେ କୌଣସି ପ୍ରକାର ନ୍ୟୁଡ୍ ପିକ୍ସ, ନ୍ୟୁଡ୍ ଭିଡ଼ିଓଜ୍ କିମ୍ବା ଅନସିନ୍ ପିକ୍ସ କେବେ ବି ସେୟାର କରାଯାଇପାରେ ନାହିଁ। ତାଙ୍କୁ ତାଙ୍କର ବଟ୍ ଅଛି, କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡ଼େଲର ବଟ୍, ଯାହାକି ଅନସିନ୍ ଭିଡ଼ିଓଜକୁ ରିମୁଭ୍ କରିଦେଇପାରେ। ତ ସେ ଜାଗାରେ ଯଦି କିଏ ଭାଇରାଲ୍ ଭିଡ଼ିଓ ପାଇଁ ଆପଣଙ୍କୁ ଡରଉଛନ୍ତି, ତ ଆପଣ ଗୋଟିଏ ଜିନିଷ କହିବେ, ଏସବୁ ପ୍ଲାଟଫର୍ମରେ ହେଇପାରିବ ନାହିଁ। ବଟ୍ ହଁ, ଯଦି ତାଙ୍କ ପାଖରେ ଭିଡ଼ିଓଜ୍ ଅଛି, ସେ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ ୟା ଫିର୍ ଏନି ନେଗେଟିଭ୍ ସାଇଟ୍ କହିପାରିବେ ଆପଣ, ପର୍ନ ସାଇଟ୍ ହେଉ କିମ୍ବା ଅଦର କେଉଁ ସାଇଟ୍ସ ହେଉ, ସେ ଫଟୋଜ୍ ଗୁଡ଼ିକ ମଧ୍ୟ ସେମାନେ ସେୟାର କରିପାରନ୍ତି ଆଉ ଲୋକମାନଙ୍କୁ ବ୍ଲାକମେଲ୍ ମଧ୍ୟ କରିପାରନ୍ତି।
ହୋଟେଲ ରୁମ୍ ଭିତରେ ଭିଡ଼ିଓ ରେକର୍ଡିଂ କଥାଟା କେବଳ ଅଭି ଆଉ ଅଙ୍କିତା ଜାଣିଥିଲେ। ହେଲେ ସେ ତୃତୀୟ ଲୋକଟା କିଏ? ସେ ଭିଡ଼ିଓଟା ପାଇଲା କୋଉଠୁ? ଅଭି ତ କାହା ସହିତ ଏ ଭିଡ଼ିଓ ସେୟାର କରିନି। ତା ମାନେ ଅଙ୍କିତାଙ୍କ ମୋବାଇଲରୁ। ଘଟଣା ଯାହା ବି ହେଇଥାଉ ନା କାହିଁକି, ଏବେ ଅଭି କରିବ କ'ଣ?
ଦେଖ, ଯିଏ ଯେତେ ଏଲିଗେସନ୍ ଲଗାଉନୁ କାହିଁକି, ମୋର ମୋ ଭଣଜା ପ୍ରତି ପୁରା ବିଶ୍ୱାସ ଅଛି। ମୋ ଭଣଜା ଏମିତି କିଛି ଭୁଲ କରିବନି କି ମୋତେ ସେ କିଛି ଲୁଚେଇବନି। ଆଚ୍ଛା, କ'ଣ ହେଇଛି ମୋତେ କହିଲୁ? ଆକ୍ଚୁଆଲି ଭିଲେନଟା କିଏ ମୁଁ ଜାଣିବାକୁ ଚାହୁଁଛି। ଯଦି ମୁଁ ତାକୁ ଚକି ନ ପେଶିଛି, ତାହେଲେ ମୁଁ ଇଣ୍ଡିଆନ୍ ନେଭିର ରିଟାୟାର୍ଡ ସୋଲଜର ନୁହେଁ। ଆଚ୍ଛା, ତମେ ଦୁଇ ଜଣ ଟିକେ ବାହାରକୁ ଗଲ, ମୋତେ ଟିକେ ଏକୁଟିଆ କଥା ହେବାକୁ ଦିଅ। ଆଚ୍ଛା, କ'ଣ ହେଇଛି ମୋତେ ଟିକେ ଖୋଲିକି କହ।
ମାମୁଁ,
ଆଚ୍ଛା, ଏମିତି କଥା? ମୋ ଭଣଜାକୁ ସେ ବିନା ଦୋଷରେ ଫସାଇଦେବ? ଚାଲ।
କୁଆଡ଼େ ମାମୁଁ?
Police station.
ଯଦି କୌଣସି ଲୋକ ପାଖକୁ, କୌଣସି ବ୍ୟକ୍ତି, କୌଣସି ବି ୟଙ୍ଗଷ୍ଟର ଏସବୁ ଫିଲ୍ କରୁଛନ୍ତି, ବ୍ଲାକମେଲ୍ର ଶିକାର ହେଉଛନ୍ତି, ତୁରନ୍ତ 1930କୁ କଲ୍ କରିବେ, ଏ ବିଷୟରେ ଅବଗତ କରାଇବେ। cybercrime.gov.inରେ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ କରିପାରିବେ ୟା ଫିର୍ ସାଇବର କ୍ରାଇମ୍ର ପାଖରେ ଥିବା ପୋଲିସ ଷ୍ଟେସନରେ ଯାଇକି ମଧ୍ୟ କମ୍ପ୍ଲେନ୍ କଲେ, ସେ ଯେଉଁ ଆକାଉଣ୍ଟରୁ କରୁଥିବେ, ପୋଲିସ ଡିପାର୍ଟମେଣ୍ଟ ତାକୁ ଭେରିଫାଏ କରି ତାର IP address collect କରି ଯେଉଁ ଲୋକ କରୁଥିବ ତାର ନମ୍ବର ମଧ୍ୟ ପାଇପାରିବେ ଆଉ ତାକୁ ମଧ୍ୟ ଆରେଷ୍ଟ କରିପାରିବେ। ତ ଯେତେ ଜଲ୍ଦି ଆମେ ସେ ଲିଙ୍କର କପି ନେଇ ବା ସେ ଯେଉଁ ଭାଇରାଲ ଭିଡ଼ିଓ ଥ୍ରେଟ୍ ଦେଇଥିବା ତାର ସ୍କ୍ରିନସଟ୍ ନେଇ ପୋଲିସକୁ ଅବଗତ କରାଇବା, ପୋଲିସ ଡେଫିନେଟଲି ତାପରେ ଆକ୍ସନ୍ ନେବ।
ଦେଖନ୍ତୁ, ସେ ଝିଅର ପ୍ୟାରେଣ୍ଟସର କମ୍ପ୍ଲେନ୍ ଉପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ସେ ଏଫଆଇଆର୍ ଲେଖିଛନ୍ତି ଯେ ଆପଣଙ୍କ ଭଣଜା ଅଭି ତାଙ୍କ ଝିଅ ଅଙ୍କିତାକୁ ନ୍ୟୁଡ୍ ଭିଡ଼ିଓ ପଠେଇ ଲୋକ ଲଗେଇ ତାକୁ ଟଙ୍କା ମାଗୁଛି, ମାନେ ତାକୁ ବ୍ଲାକମେଲ୍ କରୁଛି।
ମୁଁ ବି ତ ସାର୍ ସେମ୍ ଏଫଆଇଆର୍ ଦେଇଛି।
ରାଇଟ୍, ଆମେ ଇନଭେଷ୍ଟିଗେସନ୍ କରି ଗୋଟେ ଆଣ୍ଟି ସୋସିଆଲ ଧରିଛୁ। କନେଷ୍ଟବଳ, ତାକୁ ଆଣିଲ। ଇଏ ହେଉଛି ସେଇ କରିତ କର୍ମା ଯିଏ କଲ୍ କରି ଆପଣଙ୍କ ଭଣଜାକୁ ଟଙ୍କା ମାଗୁଥିଲା।
ଆଚ୍ଛା, ଅଭି ସାଙ୍ଗରେ ତୋର କ'ଣ ଦୁଶ୍ମନୀ? ତୁ ଆକୁ କାହିଁ ଟାର୍ଗେଟ୍ କଲୁ?
ଏଇ କହ, ସତ କଥା କହ।
ତୁ ମତେ ଯାହା ହଇରାଣ କଲୁ, କିନ୍ତୁ ଅଙ୍କିତାକୁ କାହିଁକି ଟାର୍ଗେଟ କଲୁ? ହଁ, ଆରେ ସେ ଏତେ ଭଲ ଝିଅଟା, ତାକୁ ବି ଛାଡ଼ିଲୁନି?
ବସ। ଆପଣଙ୍କ ଭଣଜା ବହୁତ ସିମ୍ପଲ ଆଜ୍ଞା। ତମେ ସେ ଝିଅକୁ ବହୁତ ଭଲ ପାଉଛ?
ମୋ ନିଜ ଜୀବନଠୁ ବି ଅଧିକ ସାର୍।
ଆଉ ସେ ଝିଅ?
ସେ ବି ମତେ ବହୁତ ଭଲ ପାଏ।
ଅଭି, ତମେ ଛୋଟ ଛୁଆ ନୁହେଁ ଯେ ଭଲ ମନ୍ଦ ଚିହ୍ନିବାର ତମର ବୟସ ହେଇନି।
ବୁଝିପାରିଲିନି ସାର୍।
ବୁଝିଯିବେ, ବହୁତ ଜଲ୍ଦି ବୁଝିଯିବେ। ବର୍ତ୍ତମାନ ମୁଁ ଯାହାକୁ ଡାକୁଛି ତାକୁ ଦେଖିଲା ପରେ ଆପଣ ସବୁ କିଛି ବୁଝିଯିବେ। କନେଷ୍ଟବଳ, ତାକୁ ନେଇକି ଆସ। ଏଇ, ମୋର ହାତ କାଟ, ହାତ କାଟ ମୋର। ଇଏ ହିଁ ହେଉଛି ଆପଣଙ୍କର ଆସାମୀ, ଇଏ ଅଙ୍କିତା ନୁହେଁ। ଏଇ, ତୋ ନାଁ କ'ଣ?
ରାନୀ ମହାନ୍ତି।
ୟାଙ୍କୁ କାହିଁ ଟାର୍ଗେଟ କରିଥିଲୁ?
ଟଙ୍କା ପାଇଁ।
ଆଉ ତୁ?
ତୁ ହଉଛୁ ୟାଙ୍କର ବସ୍ ନାଇଁ?
ଆମେ ମିଶିକିରି 2 ଜଣ କାମ କରୁଥିଲୁ।
ଆଗରୁ ଏମିତି କେତେ ଜଣଙ୍କୁ ବ୍ଲାକମେଲ୍ କରିଛ? ଏ ଝିଅ, ତତେ ପଚାରୁଛି, ଆଗରୁ ଏମିତି କେତେ ଜଣଙ୍କୁ ବ୍ଲାକମେଲ୍ କରିଛ?
ସାର୍, ଆମେ
ହିସାବ ନାହିଁ ନା?
ଏ ତ ପୁରା ସାଂଘାତିକ ପ୍ଲାନ୍। ସତରେ ଏମିତି ସିଚୁଏସନରେ ଜଣେ ସୁସାଇଡ୍ କରିଦେବ।
ଏମିତିଆ 7-8ଟା କେସ୍ ସେମାନେ କରିସାରିଲେଣି, ଯେଉଁଟାକି ରିଭେଲ୍ ହେଇସାରିଲାଣି। ବାକି ଯାହା ସବୁ ଅଛି ବହୁତ ଶୀଘ୍ର ଧରା ପଡ଼ିଯିବ। ଏ ଝିଅ, ଡିଟେଲ୍ସ କହ, କ'ଣ କ'ଣ କରିଛ ଡିଟେଲ୍ସ କହ।
ଆମେ ଲଭ୍ କରିବା ବାହାନାରେ ପୁଅମାନଙ୍କୁ ପଟଉ, କ୍ଲୋଜ୍ ଟାଇମ୍ର ଭିଡ଼ିଓ ବନଉ, ତାପରେ ତାଙ୍କୁ ଡରେଇ ଟଙ୍କା ଆଦାୟ କରୁ।
ଏ ଟୋକା, ତୋର କ'ଣ କାମ ଥିଲା?
ମୁଁ ସେ ଭିଡ଼ିଓକୁ ଏଡିଟ୍ କରି ଝିଅ ମୁହଁ ବ୍ଲର୍ କରିଦିଏ ଆଉ ତାଙ୍କୁ ଫୋନ୍ କରି ଟଙ୍କା ମାଗେ।
ମୁଁ ବିଶ୍ୱାସ ବି କରିପାରୁନି।
ପୁଅ, ଏତେ ଇମୋସନାଲ ହେନା, ସତକୁ ସାମ୍ନା କରି ଶିଖେ। ବସ ବସ।
ଇଏ ଗୋଟେ ବଡ଼ ନେଟୱାର୍କ ଆଜ୍ଞା। ଏଇ, ଆଉ କେତେ ଜଣ ତମ ଟିମ୍ରେ ଅଛନ୍ତି?
8 ଜଣ।